ବାପା, ତମେ ମତେ କହୁଥିଲ ନା ନାନୀ କେବେ ମିଛ କୁହେନି ବୋଲି। ଏବେ ମତେ କୁହ, ମୋ ଝିଅ ବିରୁଦ୍ଧରେ ଏଠି କ'ଣ କଥା ଉଠିଥିଲା? କୁହ ବାପା।
ବୈଶାଖୀ ଠିକ କହୁଛି ବାପା, ଏଥିରେ କାହାରି ଚିନ୍ତା କରିବାର କିଛି ଦରକାର ନାହିଁ। ନନ୍ଦିନୀ କ'ଣ, ତମେ କ'ଣ ତାକୁ ଚିହ୍ନିନ ନା ସେ କ'ଣ କରେ ତମେ ଜାଣିନ? ଅନ୍ୟର ଦୋଷକୁ ଅତି ସହଜରେ ସେ ନିଜ ମୁଣ୍ଡକୁ ନେଇଯାଏ, ଆଉ ସମସ୍ତଙ୍କ ସାମ୍ନାରେ ସେ ଦୋଷୀ ହେଇଥାଏ।
ଯଦି ସେ ଏସବୁ କରୁଥାଏ ତାହେଲେ କ'ଣ ପାଇଁ କରୁଛି, କାହିଁକି କରୁଛି?
ବାପା, ସେ କାହିଁକିର ଉତ୍ତର ଯଦି ମୋ ପାଖେ ଥାନ୍ତା ତାହେଲେ ଆଜି ମୁଁ ଏତେ କଷ୍ଟ ପାଉନଥାନ୍ତି। ଏ ସରଳ ଝିଅଟା କେବଳ ତତେ ବଞ୍ଚେଇବାକୁ ଯାଇ ସବୁ ଦୋଷ ନିଜ ମୁଣ୍ଡକୁ ନଉଛି। ଖାଲି ତୁ ନୁହଁ, ଏ ପୁରା ମିଶ୍ର ପରିବାରର ସମ୍ମାନକୁ ବଞ୍ଚେଇବାକୁ ଯାଇ ସବୁତକ ଦୋଷ ସେ ନିଜ ମୁଣ୍ଡକୁ ନଉଛି। ନିଜ କଥା ଟିକେ ବି ଭାବୁନି। ତାପରେ ବି ଏଇ ଝିଅ ଗୋଟେ ଅଲକ୍ଷଣୀ। ସତ କହ ସୁମିତ, କ'ଣ ସବୁ ହେଇଥିଲା ସମସ୍ତଙ୍କ ଆଗରେ ସତ କହ, ତା ନହେଲେ ମୁଁ ତତେ ଆଜି ମାରି ପକେଇବି। ସତ କହ ସୁମିତ। ଆଜି ତତେ ମାରୁ ମାରୁ ମାରିଦେବି। ମୁଁ ତତେ ମାଉସୀ।
ତମେ ଏସବୁ କ'ଣ କରୁଛ?
ନନ୍ଦିନୀ, ମୋ ଆଗରୁ ଉଠିଯା, ଉଠିଯା କହୁଛି। ଆଜି ମୁଁ ଏଇଟାକୁ ଜୀବନୁ ମାରିଦେବି। ଉଠ, ଉଠ କହୁଛି।
ବର୍ଷା, ବର୍ଷା, କ'ଣ କରୁଛୁ ତୁ? ଛାଡ଼, ଛାଡ଼, ବାଡ଼ି ଛାଡ଼। ଏ ନନ୍ଦିନୀ ଯେତେବେଳେ ତା ନିଜ ମୁହଁରେ ସବୁ ଦୋଷ ମାନି ସାରିଲାଣି, ପର ପିଲାକୁ ଦୋଷ ଦେଇ ଲାଭ କ'ଣ? ଆଜି ଯାଏ ଏମିତି ଘଟଣା ଆମ ଘରେ ଘଟିନଥିଲା, ସେଇଟା ଏଇ ଝିଅ କରିଛି। ଏଇ ଝିଅ ଆଜି ଆମ ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଇଛି। ଛି! ବର୍ଷା, ତୁ ତୋ ରୁମକୁ ଯା, ଯା ପରା କହୁଛି।
ମାରେ ନନ୍ଦିନୀ, ତୁ କାହା ଦୋଷକୁ ଲୁଚଉଛୁ? ଦେଖ ମା, ସୁମିତ ମତେ ସବୁ ସତ କଥା କହିଦେଇଛି। ତୁ ମୋଟେ ଡରନା, ଯାହା ଯାହା ହେଇଛି ତୁ ସବୁ ସତ କଥା କହିଦେ, କହିଦେ ସବୁ ସତ।
ଚୁପ୍ କର ବର୍ଷା, ଅଯଥା ଏ ନାଟକ କରି ଆଉ ଲାଭ ନାହିଁ। ଛି, ଆଜି ପର୍ଯ୍ୟନ୍ତ ତମମାନେ ମୋତେ ଭୁଲ ବୁଝି ଆସୁଥିଲ, ଏଥର ବୁଝିପାରିଲ ତ କ'ଣ ପାଇଁ ୟା ବାହାଘର ମୁଁ ଜଲ୍ଦି କରିଦେଉଥିଲି? ଇଏ ଘରୁ ବିଦା ନ ହେବା ପର୍ଯ୍ୟନ୍ତ ଆମେ କେହି ଶାନ୍ତିରେ ବଞ୍ଚିପାରିବାନି। ଆଉ ମୁଁ କାହା କଥା ଶୁଣିବିନି। କାଲି ୟା ରେଜଲ୍ଟ ବାହାରିବ, ଆଉ ତାପରେ ତା ବାହାଘର।
ହେ ବାବୁ।
ତମେ ଏଠୁ ଯା।
ଶୁଣ, ନନ୍ଦିନୀର ବାହାଘର ଠିକ ହେଇଯାଇଛି, ଆଉ କେବେ ବି ତାକୁ ଦେଖା କରିବା ପାଇଁ ଏଠିକି ଯେମିତି ନ ଆସୁ। କଣ ମନେ ରହିଲା? ଯା କହୁଛି, ଯା କହୁଛି, ଯା।
ମିଶ୍ର ପରିବାରକୁ ପୁଣି ଏଦିନ ଦେଖିବାକୁ ଥିଲା।
ମୁଁ ତୋ ପ୍ରତି ଗୋଟେ ଅନ୍ୟାୟ କରିଛି। ତୁ ତାହେଲେ ସତରେ ଅଲକ୍ଷଣୀ। ଆଉ କେହି ଜାଣନ୍ତୁ କି ନ ଜାଣନ୍ତୁ, ବାସନ୍ତୀ ଠିକ ଜାଣିଛି। ମୁଁ ମୋ ଭୁଲ ପାଇଁ ପ୍ରାୟଶ୍ଚିତ କରିବା ପାଇଁ କି ଚେଷ୍ଟା କଲି, କିନ୍ତୁ ପାରିଲିନି। ମତେ ଏମିତି ଶାସ୍ତି ନ ଦେଇଥିଲେ ଭଲ ହେଇଥାନ୍ତା ରେ ମା।
ମାଉସୀ, ତମେ ମୋ ବିଷୟରେ ଆଉ ଚିନ୍ତା କରନି। ମୁଁ ଭଲରେ ଅଛି, ବହୁତ ଭଲରେ ଅଛି।
ଆୟୁଷ, ଆୟୁଷ, ମୁଁ ଖୁବ୍ ଶୀଘ୍ର ମରିଯିବି, ଆଉ ମତେ ଲୋକ ବଦନାମ କରିବେନି।
ମୁଁ ତୋତେ କଥା ଦଉଛି, ତୁ ଥରେ ଭଲ ହେଇଯା, ତୋତେ କେହି ଆଉ ବଦନାମ କରିବେନି।
ହୃଦୟ ଯେତେବେଳେ ଭାଙ୍ଗେ ନୀରବେ ନୀରବେ, ନା କିଛି ଦିଶେ ନା କିଛି ଶୁଭେ, ନା କିଛି ଦିଶେ ନା କିଛି ଶୁଭେ, ନୀରବେ ନୀରବେ। ହଁ, ନୀରବତା କହେ କେତେ କଥା, ଝାଉଁ ବଣର ସେ ଉଦାସୀ ଗୀତରେ ମନ ଜାଳେ ନିଜକୁ ତ ନିଜେ। ସବୁ ଜାଣି ଶୁଣି ମିଛରେ ସତରେ ସମ୍ପର୍କ ଯେତେବେଳେ ଭାଙ୍ଗେ ନୀରବେ ନୀରବେ, ହୃଦୟ ଯେତେବେଳେ ଭାଙ୍ଗେ ନୀରବେ ନୀରବେ, ନୀରବେ ନୀରବେ।
ମତେ କ୍ଷମା କରିଦିଅ ମାଉସୀ, ଆୟୁଷ ପାଇଁ ମତେ ଏତିକି କରିବାକୁ ପଡ଼ିଲା। ମା, ତମେ ଥରେ ମାଉସୀଙ୍କୁ କୁହ ନା, ମୁଁ ମାଉସୀଙ୍କୁ ବହୁତ ଭଲ ପାଏ। ମତେ କ୍ଷମା କରିବା ପାଇଁ ତାଙ୍କୁ କହିଦିଅ ମା।
ଇଏ ହେଲା ମୋ ଭାଇ। ମୋ ଭାଇ ମୋ ପାଖରେ ଥିଲେ ମୋର କିଛି ଅସୁବିଧା ହବନି।
ବୁଝିଲୁ ଆସୁ, ତୁ ବାପାଙ୍କୁ ଏଥର କହିଦେ ସିଏ ରିଟାୟାର୍ଡ ନେଇଯାଆନ୍ତୁ, କାହିଁକି ନା ମୋ ମୁଣ୍ଡରେ ବି ବୁଦ୍ଧି ହେଇଗଲାଣି। ଏବେ ଯେମିତି ବି ପରିସ୍ଥିତି ହଉ ମୁଁ ତାକୁ ହ୍ୟାଣ୍ଡେଲ କରିପାରିବି, ବୁଝିଲୁ? ସେଟା ଦେଖିବାକୁ ଛେଳି ଭଳି ଦିଶୁଛି, ତୁ ତାକୁ ପସନ୍ଦ କେମିତି କଲୁ?
ପସନ୍ଦ କଲି ତାକୁ ନଚେଇବାକୁ ଭଲ ଲାଗିଲା, ସେଥିପାଇଁ ନଚେଇ ଦେଲି। ଓ ଭାଇ, ତୁ ସେ କଥା ଛାଡ଼, ଟିକେ ଦେ।
କ'ଣ?
ତୁ ଯାହା ପିଉଛୁ ଟିକେ ଦେ ନା ପ୍ଲିଜ। କାଲି ମୋର ରେଜଲ୍ଟ ବାହାରିବ ତ, ମୁଁ ପୁରା ଟେନସନ ହେଇଗଲିଣି।
ଟେନସନ କ'ଣ? ତୁ ତ ଭଲ ନମ୍ବରରେ ପାସ୍ ହବୁ, ଏଥିରେ ଚିନ୍ତା କରିବାର କ'ଣ ଅଛି?
ପାସ୍ କରିବି? ମୁଁ ପାସ୍ କରିବା ପାଇଁ ଜନ୍ମ ହେଇନି।
ଏକାଥରେ ପିଇଦେଲୁ, ମୁଁ କ'ଣ କରିବି ଏବେ?
ଆଉ ଗୋଟେ କିଣି ଆଣିବୁ। ଶୁଣ ଭାଇ, ମୁଁ ଫାଷ୍ଟ ହେବା ପାଇଁ ଜନ୍ମ ହେଇନି। ଏକ ନମ୍ବର ସମସ୍ତଙ୍କ ଉପରେ, ଅନ୍ୟମାନେ ମୋ ତଳେ, ମୋ ପାଦ ତଳେ। ମୁଁ ନମ୍ବର ୱାନ୍, ସମସ୍ତଙ୍କ ପାଦ ପାଖରେ, ସମସ୍ତଙ୍କ ପାଦ ପାଖରେ, ସମସ୍ତଙ୍କ ପାଦ ପାଖରେ।
କିଏ କାହା ଗୋଡ଼ ପାଖରେ ରହିବ ସେ କଥା ତ ସମୟ କହିବ ଆସୁ। ଏବେ କିନ୍ତୁ ତୁ ଶାନ୍ତିରେ ଶୋଇଯା।
ମମି, ତମେ ସେ ନନ୍ଦିନୀକୁ ଆଉ କେବେ ବି ସପୋର୍ଟ କରିବନି। ତାର ଯାହା ଇଚ୍ଛା ହଉଛି ସେ ସେୟା କରୁ। ତେଣିକି ସେ ବଞ୍ଚୁ ମରୁ, ତାର ଯାହା ହଉଛି ହଉ, ଆମେ ସେ ବିଷୟରେ ଆଉ କେବେ ବି ଚିନ୍ତା କରିବାନି।
ତାହା ବିଷୟରେ ଆମର କେତେ ଭଲ ଧାରଣା ଥିଲା, ଭଲ ପିଲାଟେ। ହେଲେ ସେ ତ ମହାଚୁପ ସୈତାନ। ନିଜେ ତ ନିଜ ଗୋଡ଼କୁ ହାଣିବ, ଆଉ ତାକୁ ଯିଏ ସାହାଯ୍ୟ କରିବ ତାକୁ ବି ବୁଡ଼େଇକି ମାରିବ। ମମି, ତମେ ଯେତେ ଶୀଘ୍ର ପାରୁଛ ତାକୁ ବାହା କରି ଏ ଘରୁ ବିଦା କର।
ଆରେ ତାକୁ କାହିଁକି ଗାଳି କରୁଛ ରେ? ଆସ, ମୋ ପାଖକୁ ଆସ। ବହୁତ ଡେରି କରିଦେଲି ମୁଁ, ବହୁତ ଡେରି। କିନ୍ତୁ ସିଏ ତ ଆଜି ଆମକୁ ମୁକ୍ତି କରିଦେଇଗଲା। ସ୍ନେହ ଆଉ ମମତାର ଡୋରିରେ ମୁଁ ତାକୁ ଠିକ ଭାବରେ ବାନ୍ଧି ରଖିପାରିଲିନି। ବାସନ୍ତୀ ଉପରେ ଥାଇ ମୋତେ କେବେ ବି କ୍ଷମା କରିବନି, କେବେ ବି କ୍ଷମା କରିବନି।
ମମି, କ'ଣ ସବୁ ଏଣୁ ତେଣୁ କହୁଛ? ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ ଏବେ ବି ସେ ନନ୍ଦିନୀକୁ ସପୋର୍ଟ କରୁଛ?
ମୁଁ ଜାଣିଛି ସୁମିତ ଆଶୁ ପାଖକୁ ହିଁ ଆସିଥିଲା।
ତାହେଲେ ନନ୍ଦିନୀ ମିଛ କ'ଣ ପାଇଁ କହିଲା ମମି? କ'ଣ ପାଇଁ ସେ ସମସ୍ତଙ୍କ ଆଗରେ ତମ ମୁଣ୍ଡ ତଳକୁ କରିଦେଲା? ଆଉ ଏତେ ସବୁ ପରେ ବି ତମେ ତାକୁ ହିଁ ସପୋର୍ଟ କରୁଛ?
ହଁ, କରୁଛି। ହେଲେ ମୁଁ ଖାଲି ଏତିକି ଜାଣିପାରୁନି ସେ କାହିଁକି ଏମିତି କଲା, କ'ଣ ପାଇଁ ସବୁତିକ ଦୋଷ ନିଜ ଆଡ଼କୁ ଟାଣି ନେଲା।
କିଛି ଜାଣିବା ଦରକାର ନାହିଁ। ଆଜିଠୁ ତମେ ତା ବିଷୟରେ କିଛି ବି ଚିନ୍ତା କରିବନି। ତେଣିକି ସେ ନର୍କକୁ ଯାଉ।
ତୁ କାହାକୁ ଅଭିଶାପ ଦଉଛୁ ରେ ବାବା? ସେ ତ ଆମମାନଙ୍କୁ ଦୟା କରିଗଲା। ମୁଁ ବୁଝିପାରୁନି ସବୁଥରକ ସେ କେମିତି ଜିତି ଯାଉଛି। ସବୁବେଳେ ନିଜକୁ ଅନ୍ୟମାନଙ୍କ ଆଗରେ ଛୋଟ କରିଦେଇ ସେ ଜିତି ଯାଉଛି।
ମାନେ?
ମାନେ ତ ଏବେ ବୁଝିପାରିବୁନି ବାବା, ଏବେ ବୁଝିପାରିବୁନି।
ଆଇମା, କ୍ଷୀର ପିଇଦିଅ।
ସୁଲୋଚନା, ସୁଲୋଚନା।
କ'ଣ ହେଲା ବଡ଼ ମା?
ଆଉ ଗୋଟେ ଗ୍ଲାସରେ ମତେ କ୍ଷୀର ଆଣିକିରି ଦେ। ଆଉ ଗୋଟେ କଥା ମନେ ରଖ, ଏ ଝିଅ ଯେମିତି ମୋର କୌଣସି ଜିନିଷରେ ହାତ ନ ମାରେ। ଆଜିଠୁ କ୍ଷୀର ତୁ ମତେ ଆଣିକିରି ଦବୁ, ମନେ ରହିବ ତ?
ହଁ ବଡ଼ ମା।
ଯା।
ଅଜା, ଔଷଧ।
ହ୍ୟାଲୋ।
ହ୍ୟାଲୋ, ମୁଁ ନନ୍ଦିନୀ କହୁଛି।
ଏତେ ରାତିରେ?
କାଲି ମୋର +2 ରେଜଲ୍ଟ ବାହାରିବ।
ଠିକ ଅଛି।
ଯଦି ରେଜଲ୍ଟ ଖରାପ ହେଇଯାଏ ତାହେଲେ ଆପଣ ବାହାଘର ପାଇଁ ମନା କରିବେନି ପ୍ଲିଜ। ତିତଲି କଥା ବହୁତ ମନେ ପଡୁଛି।
ରାତି ବହୁତ ହେଲାଣି, ଶୋଇପଡ଼।
ମୋ କଥା ନିଶ୍ଚୟ ମନେ ରଖିବେ।
କହିଲି ପରା ଶୋଇପଡ଼। ମୋ କଥା ନ ଶୁଣିଲେ ମତେ ବିରକ୍ତ ଲାଗେ।
ହଉ, ରଖୁଛି। ଆଉ କିଛି ଦିନ ପରେ ଆମେ ଦି ଜଣ ଏଠୁ ଚାଲିଯିବା, ତାପରେ କାହାର ଆଉ କିଛି ସମସ୍ୟା ହବନି। ମୁଁ କାହିଁକି ମୋ କାନ୍ଦ ରୋକି ପାରୁନି, କାହିଁକି? ଏ ମା, ତମେ ଟିକେ ମୋ କାନ୍ଦ ରଖିଦିଅ ନା ପ୍ଲିଜ ମା।
ଥାଉ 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 ମା। ମୋ ମା ତ ସାକ୍ଷାତ ଲକ୍ଷ୍ମୀ।
ଆପଣ ପୋଜିସନ୍ ନିଅନ୍ତୁ, ଆମେ ଆପଣଙ୍କର ଇଣ୍ଟରଭ୍ୟୁ ନେବୁ।
ଇଣ୍ଟରଭ୍ୟୁ? ଠିକ୍ ଅଛି।
ଆପଣ ଟପର ହେଇଛନ୍ତି, ଏହାପରେ ଆପଣ କ'ଣ ହେବେ ବୋଲି ଭାବିଛନ୍ତି? ଡାକ୍ତର, ଇଞ୍ଜିନିୟର ନା IAS?
ମୁଁ ଜଣେ ସକ୍ସେସଫୁଲ ବିଜନେସ୍ ଓମେନ୍ ହେବାକୁ ଚାହୁଁଛି। ଝିଅମାନେ ବି ବହୁତ ଭଲ ବିଜନେସ୍ କରିପାରିବେ, ସେ କଥା ମୁଁ ନିଶ୍ଚୟ ପ୍ରୁଭ୍ କରିଦେବି।
ତମେ ବୋଧହୁଏ ଐଶ୍ୱର୍ଯ୍ୟାଙ୍କ ଭଉଣୀ?
ତୁମେ ଦୁଇ ଜଣ ଏକା ସାଙ୍ଗରେ ପଢୁଥିଲ, ହେଲେ ତୁମ ରେଜଲ୍ଟ କ'ଣ ହେଇଛି? ତୁମ ଜୀବନର ଲକ୍ଷ୍ୟ କ'ଣ?
ତାର ଉତ୍ତର ମୁଁ ଦଉଛି। ଯିଏ ବାହା ହେବ ଆଉ ଛୁଆ ପାଳିବ।